ହୀରାକୁଦ୍ ଡେମ୍ ଭିତରେ ମଟର ବୋଟ୍ ଥି ବସିକରି ଯାଉଛନ୍ ପର୍ଯ୍ୟଟକ୍। ହରିଣ, ଭାଲୁ, ଗିଦଲି, ମୟୁର, ବତକ ମାନେ ଜଙ୍ଗଲ ଭିତରେ ଚଲାବୁଲା କରୁଛନ୍। ଡେବ୍ରିଗଡ ଅଭୟାରଣ୍ୟନେ ପଶୁ ପକ୍ଷୀ ଆର୍ ବେଟ୍ ଆଇଲ୍ୟାଣ୍ଡନେ ପ୍ରକୃତିର ସୁନ୍ଦରତାକେ ଉପଭୋଗ କରୁଛନ୍ ପର୍ଯ୍ୟଟକ୍। ସଫାରୀ ଭିତରେ ବସିକରି ବୁଲବାର୍ ମଜା ପର୍ଯ୍ୟଟକ୍ ମାନକର୍ ଲାଗି ସବୁନୁ ବଡ ଆକର୍ଷଣ। ଗଲା କିଛି ମାସ୍ ଭିତରେ ଆଇଲ୍ୟାଣ୍ଡ କାଫେ ଖୁଲା ହେଇଛେ। ଅନଲାଇନ୍ ଆର୍ ଅଫଲାଇନ୍ ଥି ପର୍ଯ୍ୟଟକ୍ ବୁକିଂ କରିପାରବେ। ଇଥିର୍ ଲାଗି ତାହାଙ୍କୁ ଦେବାକେ ପଡବା ୨୫୦୦ ଟଙ୍କା। ବୁକିଂ କରି ସାରଲା ଉତାରୁ ଡେବ୍ରିଗଡ ଜିରୋ ପଏଣ୍ଟ ବୁଲବାର୍ ସାଙ୍ଗେ କ୍ୟାଫେନେ ହୀରାକୁଦ ମାଛ, ମଡିଆ ଚକେଲ୍, ରାଗି, ଚାହା, କଫି ଆର୍ ଜଲଖିଆ ଖାଇ ପାରବେ ପର୍ଯ୍ୟଟକ୍।
ଷ୍ଟାର ଗେଜିଂ ପାଇଁ ଡେବ୍ରିଗଡ଼ର ଜୋଗ୍ରାଫିକାଲ ପୋଜିସନିଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଡେବ୍ରିଗଡ଼ ଅଭୟାରଣ୍ୟ 350 ସ୍କୋୟାର କିଲୋମିଟର, ତାକୁ ଲାଗି ରହିଛି ହୀରାକୁଦ ଜଳଭଣ୍ଡାର ଯୋଉଟା 700 ସ୍କୋୟାର କିଲୋମିଟର। ତ ପାଖାପାଖି 1000 ସ୍କୋୟାର କିଲୋମିଟରର ଡାର୍କ ସ୍କାଏ ଆମେ ପାଉଛୁ, ଯୋଉଥିରେ ଲାଇଟ୍ ପଲ୍ୟୁସନ ନାହିଁ ଆଉ ହ୍ୟୁମାନ ହାବିଟେସନ ଫ୍ରି ସାଙ୍ଚୁରୀ ମଧ୍ୟ ଏବଂ ଜଳଭଣ୍ଡାର ମଧ୍ୟ। ସେଥିପାଇଁ ଆମେ ଷ୍ଟାର ଗେଜିଂ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ କରିଛୁ। ଟେଲିସ୍କୋପ ରଖିଛୁ, ଭଲ ବାଇନାକୁଲର୍ସ ରଖିଛୁ ଏବଂ ସେଠାରେ କାମ କରୁଥିବା ସବୁ ଲୋକାଲ କମ୍ୟୁନିଟି ମେମ୍ବର୍ସକୁ ମଧ୍ୟ ଏଇ ବାବଦରେ ଆମେ ଟ୍ରେନିଂ ଦେଇଛୁ। ହୀରାକୁଦ ଜଳଭଣ୍ଡାର ଭିତରେ ବହୁତ ଗୁଡାଏ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଅଛି, ଛୋଟ ବଡ ମାଉଣ୍ଟେନ୍ସ ମଧ୍ୟ ବହୁତ ଅଛି। ଆମେ ତା ଭିତରୁ ଗୋଟିଏ ଆଇଲ୍ୟାଣ୍ଡ, ଯୋଉଠି ଫିସରମ୍ୟାନ ମାନେ ଦିନ ବେଳେ ସେଠି ରହୁଛନ୍ତି ଏବଂ ଫିସିଂ କରୁଛନ୍ତି, ସେଇ ଆଇଲ୍ୟାଣ୍ଡକୁ ବ୍ୟବହାର କରୁଛୁ। ସେଟା ଜଷ୍ଟ ଆମର ଡେବ୍ରିଗଡ଼ ସାଙ୍ଚୁରୀରୁ 20 ମିନିଟର ଦୂରତା। ତାକୁ ବ୍ୟାଟ୍ ଆଇଲ୍ୟାଣ୍ଡ ବୋଲି ଆମେ 3 ବର୍ଷ ହେଲାଣି ବହୁତ ଲୋକ ସେଟାକୁ ଯାଉଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ବ୍ୟାଟ୍ ମଧ୍ୟ ବହୁତ ବର୍ଷରୁ ସେଇଠି ଅଛନ୍ତି। ସେଇଠି ଆମେ ପାମ୍ ଟ୍ରିର କିଛିଟି ସେଡ୍ ବନେଇଛୁ ଏବଂ ଏକ ଟାଇମରେ 20ରୁ 50 ଜଣ ଭିଜିଟର ସେଠି ବସିପାରିବେ, ତା ପାଇଁ ବ୍ୟବସ୍ଥା କରିଛୁ। ବାଇନାକୁଲର୍ସ ମଧ୍ୟ ରଖିଛୁ, କାହିଁକିନା ବହୁ ପ୍ରଜାତିର ମାଇଗ୍ରେଟରୀ ବର୍ଡସ୍ ହୀରାକୁଦକୁ ଆସୁଛନ୍ତି, ତାକୁ ମଧ୍ୟ ସେମାନେ ସେଠୁ ଦେଖିପାରିବେ। ସେଠି କୌଣସି ପ୍ରକାରର ସାଉଣ୍ଡ ପଲ୍ୟୁସନ କିମ୍ବା କନଷ୍ଟ୍ରକ୍ସନ ଆକ୍ଟିଭିଟି ମନା ଅଛି। ଭିଜିଟର ମାନେ ଯୋଉମାନେ ଯାଉଛନ୍ତି, ଡିସିପ୍ଲିନ ୱେରେ ଯାଉଛନ୍ତି ଏବଂ ଫେରୁଛନ୍ତି।
ଆଇଲ୍ୟାଣ୍ଡ କ୍ୟାଫେ ଠାନକେ ଯିବାର୍କେ ହେଲେ ମେସିନ୍ ବୋଟ୍ ଥି ଅଧା ଘଣ୍ଟା ଲାଗ୍ସି। ଆଘନୁ ଇଠାନେ ବହୁତ ଗିଦଲି ମାନେ ଥିବାର୍ ଲାଗି ଇ ଜାଗାକେ ବେଟ୍ ଆଇଲ୍ୟାଣ୍ଡ ବୋଲି କହୁଥିଲେ। କ୍ୟାଫେ ହେଲା ଉତାରୁ ଜାଗାର ନାଁ ଆଇଲ୍ୟାଣ୍ଡ କ୍ୟାଫେ ରଖା ହେଇଛେ। ଇଠାନର ଆର୍ ଗୁଟେ ଆକର୍ଷଣ ହେଲା ପର୍ଯ୍ୟଟକମାନଙ୍କର ଲାଗି ରାତି ରହିବାର ବ୍ୟବସ୍ଥା। ପର୍ଯ୍ୟଟକମାନଙ୍କୁ ବୁଝାବାର୍ ଲାଗି ଗାଇଡମାନଙ୍କର ବ୍ୟବସ୍ଥା ବି କରାଯାଇଛେ।
मतलब पता कैसे चला? एज एन फैमिली ने प्लान किया तो हम आ गए यहाँ पे वेकेशन स्पेंड करने के लिए। तो 1.5 डे का प्लान था, तो सब कुछ अच्छे से गया हमारा।
इधर क्या खास क्या लगा?
खास मुझे तो, मैं स्पेसिफिकली अगर बताऊं तो मुझे जो वाटर स्पोर्ट्स था, मुझे अच्छा लगा और अपार्ट फ्रॉम that safari तो इस जगह का स्पेशलिटी है, तो वो भी काफी अच्छा है।
आइलैंड कैसा लगा?
आइलैंड भी अच्छा था।
ନ୍ୟାଚୁରାଲ ସମ୍ବଲପୁର ବରଗଡ଼ର ନ୍ୟାଚୁରାଲି ଗ୍ରୋନ୍, ଯାହା ବି ଫାର୍ମର୍ସଙ୍କର ନ୍ୟାଚୁରାଲି ଗ୍ରୋନ୍ ଜିନିଷ ହିଁ ଆମେ ସେଠି ବନଉଛୁ ଏବଂ ଲୋକାଲ କମ୍ୟୁନିଟି ମେମ୍ବର୍ସ ତାକୁ ଚଲାଉଛନ୍ତି। ଲୋକାଲ ଫିସରମ୍ୟାନକୁ ମଧ୍ୟ ଆମେ ଏନଗେଜ କରିଛୁ। ସେଠି ଯୋଉ ଭିଜିଟର୍ସ ଯିବେ, ତାଙ୍କୁ ସେମାନେ ସେଠି ଖାଇବା ପାଇଁ ଦେବେ।
ଇଟା ମ୍ୟାଡାମ ଦେଖୁନ୍, ପହଲା ଇ ଜାଗାକେ ବେଟ୍ ଆଇଲ୍ୟାଣ୍ଡ ବୋଲି ସମସ୍ତେ ଜାଣିଥିଲେ। ଇଟା ଗତ 5-6 ମାସ ହେଲାନ ଏଟାକେ ଆମେ ଆଇଲ୍ୟାଣ୍ଡ କେଫେ ବୋଲି ଇହାଦେ କହୁଛୁ। ଏଟା ଇ ଜାଗାଟା ଦେଖୁନ୍, ଆମର ଅନଲାଇନରେ ଏଇଟା ଫାଷ୍ଟ ବୁକିଂ ଆସି www.ecotourodisha.comରେ ବୁକିଂ କରିପାରିବେ କିମ୍ବା ଅଫଲାଇନ୍ ବି ବୁକିଂ କରିପାରିବେ। 2500 ଦେଇକରି ଆମର ଡେବ୍ରିଗଡ଼ ନେଚର କ୍ୟାମ୍ପ କିମ୍ବା ଜିରୋ ପଏଣ୍ଟରୁ ଟୁରିଷ୍ଟ ମାନେ ବୋଟ୍ରେ 200 ଫୁଟ ଉପରରୁ ଇନକେ ପେନ୍ର ଉପରୁ ଇନକେ ଆସିପାରିବେ।
ଏଇଟା 2 ମାସ ହଉଛି ଆଇଲ୍ୟାଣ୍ଡ କେଫେଟା ଖୋଲା ହେଇଛି। ଏନୁ ଟୁରିଷ୍ଟ 2500 ଟଙ୍କା ଦେଇକିରି ବୁକିଂ କରିକି ଏଇ ଜାଗାକେ ଆସନ୍। ସେମାନେ ଆସିକିରି ବହୁତ ଖୁସି ହଉଛନ୍। ଆପଣ ଇ ପ୍ୟାକେଜରେ ଆପଣ ସଫାରି ବି କରିପାରିବେ, ପ୍ଲସ୍ ବୋଟିଂ ବି କରିପାରିବେ। ହଁ, ବିକ୍ରି ବଟା ତ ଭଲ ହଉଛି।
ଭଲ ପସନ୍ଦ କରୁଛନ୍ତି?
ସମସ୍ତେ ଭଲ ପସନ୍ଦ କରୁଛନ୍ତି। ଆମର ଇନ ସ୍ପେଶାଲ ରହିସି ହୀରାକୁଦ ଫିସ୍, ଯେନ୍ଟା ଆମେ ନଦୀନୁ ପୁରା ଫ୍ରେଶ ନେଇକରି ଆସୁ, ମାନେ ଟୁରିଷ୍ଟ ମାନଙ୍କୁ ଦେସୁ। ସେମାନେ ମାନେ ଫ୍ରେଶ ଜିନିଷ ଖାଇକିରି ବହୁତ ଖୁସ ହେସନ୍।
ଆଗକେ ପର୍ଯ୍ୟଟନ ଋତୁ ଆସୁଥିବାର୍ ଲାଗି ପର୍ଯ୍ୟଟକମାନଙ୍କର ଭିଡ଼ ଦେଖବାର୍କେ ମିଲବା। ସେଥିର୍ ଲାଗି ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛେ।
ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।